ସମକୁ କନ୍ଦେଇକରି ଅତି କମ୍ ବୟସନେ ବିଦାୟ ନେଇଛନ୍ ନାଁକରା ସିଙ୍ଗର ତପୁ ମିଶ୍ର। ସମ୍ବଲପୁରୀ ଗୀତନୁ ନିଜର ଗୀତର ଜୀବନ ମୂଲ କରିଥିବାର ତପୁଙ୍କୁ ଓଡ଼ିଶାର ଘରେ ଘରେ ଲୋକ ଭଲ ପାଉଥିଲେ। ନିଜର ଗାଇଥିବାର ଗୀତ ମାନଙ୍କର ଲାଗି ସବୁବେଲେ ତପୁ ସୋର ପଡୁଥିବେ। କିନ୍ତୁ ତପୁଙ୍କର ଛୁଆଦିନ କଟିଥିଲା ସମ୍ବଲପୁର ସହରେ। ସେନୁ ଏକା ସେ ନିଜର ଶିକ୍ଷା ଦୀକ୍ଷା ସବୁ ମୂଲ କରିଥିଲେ। ତାଙ୍କର ଛୁଆଦିନ ଯେହେତୁ ସମ୍ବଲପୁରରେ କଟିଥିଲା, ତାଙ୍କୁ ସମ୍ବଲପୁରର ଲୋକ ବହୁତ ଭଲ ପାଉଥିଲେ ଆର୍ ସେ ବି ସମ୍ବଲପୁରର ଲୋକଙ୍କୁ ବହୁତ ଭଲ ପାଉଥିଲେ। ଇହାଦେ ତାଙ୍କର ଗଲା ଉତରୁ ତାଙ୍କୁ ଝୁରୁଛନ୍ ସମ୍ବଲପୁରର ଲୋକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଇଚ୍ଛା ହେଲା ଆଜି ଗୋଟେ ବଢ଼ିଆ ୱେଦର ଅଛି, ତ ଭାବିଲି ମୁଁ ଆପଣଙ୍କ ସହ କଥା ହେବି। ସୋ ଆଜି ଭାବିଲି ଯେ ମୁଁ ଟିକେ ଲାଇଭ୍ ଆସେ, ଟିକେ କଥା ହେଇଯିବା, ଟିକେ ହାଲଚାଲ ପଚାରିବା କେମିତି କ'ଣ ଆପଣମାନେ ଅଛନ୍ତି। ଆଣ୍ଡ ତା ପୂର୍ବରୁ କହିବି ଯେ ଏଗେନ୍ କରୋନା is coming, ତ ଆପଣମାନେ ସାଙ୍ଗରେ sanitizer, mask and distance maintain କରନ୍ତୁ ନାଇଁ। ଆଚ୍ଛା, କେମିତି ଅଛନ୍ତି ଆପଣମାନେ? ମୁଁ ଯାହା କହିଲି ଯେମିତିକି ଆପଣମାନେ ପୁଣି ଥରେ ଟିକେ ସତର୍କ ହେଇଯାଆନ୍ତୁ। ଯେତିକି ସତର୍କ ଆମେ ରହିବା ସେତିକି ଭଲ ରହିବା ଆଗକୁ।
ଜନାଶୁନା ସମ୍ବଲପୁରୀ ଗୀତ ସୋର ପଡୁଛେ ରେ ପିଲାଦିନର ସାଙ୍ଗସରସା ଖେଲ, ଇ ଗୀତ ଯିଏ ବି ଶୁଣବା ସେ ନିହାତି ଭାବେ ତପୁ ମିଶ୍ରଙ୍କୁ ସୋର ପକାବା, କାରଣ ଏଇ ଗୀତ ଏକା ଗାଇକରି ନିଜର ଗାଇବାର ଜୀବନ ମୂଲ କରିଥିଲେ ତପୁ ମିଶ୍ର। ସମ୍ବଲପୁରନେ ଲେଡି ଲୁଇସ୍ ସ୍କୁଲନେ ପଢୁଥିବାର ବେଲକେ ଅତି ଛୋଟ ବୟସୁ ଏକା ତାଙ୍କର ଭିତରେ ଯେନ୍ ପ୍ରତିଭା ଥିଲା ସେଟା ଫୁଟି ଉଠିଥିଲା। ସମ୍ବଲପୁରନେ ପହଲା ଗୀତ ଗାଇଥିବାର ତପୁ ପଛେ ସତ୍ ସତ୍କେ ନିଜର ଗୀତ ମାଧ୍ୟମନେ ପାଲଟି ଯାଇଥିଲେ ଓଡ଼ିଶାର ସୁପରଷ୍ଟାର। ସମ୍ବଲପୁର ହିଲଭ୍ୟୁ କଲୋନୀନେ ରହୁଥିଲେ ତାଙ୍କର କୁଟୁମ୍ବ। 1992 ମସିହାନେ ଦୁର୍ଗା ଦାସଙ୍କର ନେତୃତ୍ୱନେ ଦିଲ୍ଲୀ ସେଣ୍ଟ୍ରାଲ ପ୍ରଡକ୍ସନନେ ଗୀତ ଗାଇକରି ବନେ ପ୍ରଶଂସା ପାଇଥିଲେ ତପୁ ମିଶ୍ର। ମନ ଯମୁନାର କୁଲେ ଇ ଗୀତ ଗାଇକରି ସେତେବେଲକେ ସେ ବନେ ପ୍ରଶଂସା ପାଇଥିଲେ। ସମ୍ବଲପୁରନେ କଲେଜ ତକ୍ ପଢ଼ିଥିଲେ। ତିନ୍ ବୁହେନଙ୍କର ଭିତରେ ତପୁ ସବୁନୁ ସାନ ହେଇଥିବାର ବେଲକେ ତପୁଙ୍କୁ ନେଇକରି ତାଙ୍କର ବାପାଙ୍କର ବି କେତେ ସପନ ଥିଲା। ନିଜର ପୁଅ ବାଗିର ଏକା ତପୁଙ୍କୁ ସେ ଦେଖୁଥିଲେ। ହେଥିଲାଗି ଛୁଆ ଥିଲା ବେଲକେ ବିଲକୁଲ ଟମ ବୟ ଥିଲେ ତପୁ ମିଶ୍ର। ତପୁ ମିଶ୍ର ଆର୍ ତାଙ୍କର ପରିବାର ସମ୍ବଲପୁର ଛାଡ଼ିଥିଲେ, କିନ୍ତୁ ସମ୍ବଲପୁରର ଲୋକ ଆର୍ ସମ୍ବଲପୁରର ମାଟିକେ ସବୁବେଲେ ଭଲ ପାଉଥିଲେ ତପୁ ମିଶ୍ର। ଆର୍ ସମ୍ବଲପୁରର ଲୋକ ବି ତାଙ୍କୁ ସେତ୍କି ଏକା ଭଲ ପାଉଥିଲେ। ଛୋଟ ଥିଲା ବେଲକେ ତାଙ୍କୁ ଯେନ୍ ଗୁରୁମାନେ ଗୀତ ଶିଖେଇଥିଲେ, ତାଙ୍କୁ ଯେନ୍ମାନେ ପାଠ ପଢ଼େଇଥିଲେ, ଯେନ୍ମାନେ ତାଙ୍କର ସାଙ୍ଗେ ପାଠ ପଢ଼ିଥିଲେ, ସଭେ ଇହାଦେ ଝୁରୁଛନ୍ ତପୁଙ୍କୁ ଆର୍ ଝୁରୁଛେ ସେ ସମ୍ବଲପୁରର ମାଟି।
ତପୁ ମିଶ୍ର ସବୁବେଲେ ଅଭୁଲା ଏ, ତପୁ ମିଶ୍ର ଅମର ଏ। ତାର ଗୀତର ଷ୍ଟାଇଲ ବହୁତ ସୁନ୍ଦର, ବହୁତ ଜବରଦସ୍ତ, ବହୁତ ଜବରଦସ୍ତ ଅନ୍ଦାଜରେ ସେ ସବୁ ତାକେ ଇମାନଦାରୀରେ ବହୁତ ପରଫେକ୍ସନ୍ ଥିଲା ତାର ଗୀତରେ, ତାର ଗାଇବାର ଶୈଳୀରେ। ତ ସମ୍ବଲପୁର କେବେ ତାକେ ଭୁଲି ନାଇପାରେ, ଯେହେତୁ ତାର ବାଲ୍ୟାବସ୍ଥା ସମ୍ବଲପୁରରେ ବିତିଛେ, ସେଇନ ପାଠ ବି ପଢ଼ୁଥିଲା। ତ ତପୁ ମିଶ୍ର ଆଉ ଗୋଟେ କଥା ଲାଗି ମୋତେ ସବୁବେଳେ ମନେ ରହିବା ଯେ ଅଶୋକା ଟକିଜ୍ ପ୍ରୋଗ୍ରାମ 89ରେ ଆଉ 92 ସାଲରେ ଦିଲ୍ଲୀ ଦୂରଦର୍ଶନ ଆଉ CPC central production centre ଦିଲ୍ଲୀରେ ତାର କାର୍ଯ୍ୟକ୍ରମ ବହୁତ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ଥିଲା। ତାକେ ଭୁଲି ନାଇଁ ହୁଏ କେବେ ବି। ଆଉ ସାୟଦ ମୁଇଁ ସମଲେଇକେ ପ୍ରାର୍ଥନା କରମି, ମହାପ୍ରଭୁ ସମଲେଇ ମାଟିରେ ତପୁ ମିଶ୍ରକେ ଫେରି ଘାଏ ଜନମ ଦଉ, ତାର ଆତ୍ମାର ସଦ୍ଗତି ହଉ। ଏଟା ନ ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥ ପାଖେ ମୋର ପ୍ରାର୍ଥନା।
ଯେନ୍ମାନେ ବି ଛୁଆଦିନୁ ତପୁଙ୍କୁ ଜାନିଛନ୍, ଗୀତ ଗାଇବାରଟା ଦେଖିଛନ୍, ସେମାନଙ୍କର କହିବାର ଅନୁସାରେ ତପୁ ବହୁତ ବିନ୍ଦାସ ହିସାବରେ ଗୀତ ମାନେ ଗାଉଥିଲେ, ଗୀତକେ ବଞ୍ଚୁଥିଲେ। ତାଙ୍କର ଭିତରେ ଯେନ୍ ପ୍ରତିଭାଟା ଥିଲା ଛୁଆଦିନୁ ଏକା ଫୁଟି ଉଠିଥିଲା। ଯେନ୍ ସମୟରେ ଓଡ଼ିଶାରେ ବାହାରୁ ସିଙ୍ଗର ମାନେ ଆସିକରି ଓଡ଼ିଆ ଗୀତ ମାନେ ଗାଉଥିଲେ, ତପୁ ମିଶ୍ର ସେ ସମୟାନେ ଦେଖେଇ ଦେଇଥିଲେ ଯେ ଇନର ସିଙ୍ଗର ମାନେ ବି ବହୁତ ସୁନ୍ଦର ଗାଇସନ୍ ଆର୍ ତାଙ୍କର ଦବଦବା ଦେଖବାର୍କେ ମିଲିଥିଲା। ବହୁତ ସୁପର ହିଟ୍ ଗୀତ ଗାଇଛନ୍ ତପୁ ମିଶ୍ର ଆର୍ ଓଡ଼ିଶାର ଲୋକମାନଙ୍କର ମନ ଭିତରେ ଯେନ୍ ଜାଗା କରି ଯାଇଛନ୍, ନିହାତି ଭାବେ ସେ ଆର୍ ଦୁନିଆରେ ନାଇନ, କିନ୍ତୁ ତାଙ୍କର ଗୀତ ଯିଏ ଯେତେବେଲେ ବି ଶୁଣୁଥିବା ତପୁ ମିଶ୍ର ସୋର ପଡ଼ୁଥିବେ।
ଟୁକେଲ ପାୱାରର କଥା କହେମା ବେଲେ ସେ ବି ଗୋଟେ ଉଦାହରଣ ଥିଲେ ଆର୍ ପହରା କୁଟୁମ ଆଡ଼ୁ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି। ଜୁହାର।